ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ଏମ୍ କେ ଓଡ଼ିଆ ଟେକ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏସ୍ବିଆଇରେ ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ତାହେଲେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସୁଛି ଖୁସି ଖବର। ତେବେ ଯେଉଁ ଚାଷୀମାନେ ଏସ୍ବିଆଇରୁ ଲୋନ୍ ଆଣିଛନ୍ତି, ସେମାନଙ୍କ ଲୋନ୍ ଛାଡ଼ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେମାନଙ୍କୁ କେତେ ପରସେଣ୍ଟ ଛାଡ଼ ହୋଇଛି ଏବଂ ଏହା କେବେଠାରୁ ଲାଗୁ ହେବାକୁ ଯାଉଛି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିନେବେ। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏସ୍ବିଆଇ ଟ୍ୱିଟ୍ କରି କ'ଣ କହିଛି, ଚାଲନ୍ତୁ ଜାଣିନେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ପର୍ସନାଲ ଲୋନ୍ ଉପରେ ଆଣିଛି ବିଶେଷ ଛାଡ଼। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଗ୍ରାହକକୁ ଶୂନ୍ୟ ପ୍ରୋସେସିଂ ଚାର୍ଜରେ ଲୋନ୍ ଦେବାକୁ ଯାଉଛି। ଶୂନ୍ୟ ପ୍ରୋସେସିଂ ଫିସ୍ ଜାନୁଆରୀ 31, 2022 ପୂର୍ବରୁ ନିଆଯାଇଥିବା ପର୍ସନାଲ ଲୋନ୍ ଉପରେ ହିଁ ଲାଗୁ ହେବ। ଏସ୍ବିଆଇର ଏହି ପର୍ସନାଲ ଲୋନ୍ ପାଇଁ କୌଣସି ସମୟରେ ଆବେଦନ କରିପାରିବେ। ଅର୍ଥାତ୍ ଯଦି ଆପଣ ରାତିରେ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ କୌଣସି ସମସ୍ୟା ହେବ ନାହିଁ। ଆପଣଙ୍କୁ ୟୋନୋ ଆପ୍ ଦ୍ୱାରା କେବଳ ଚାରୋଟି କ୍ଲିକ୍ରେ ଆପଣଙ୍କୁ ମିଳିପାରିବ ଲୋନ୍। ତେବେ ଏହି ଲୋନ୍ ସମସ୍ତଙ୍କୁ ମିଳିବ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ହୋଇଥିବା କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡରେ ଉନ୍ନୀତ ହେଉଥିବା ଗ୍ରାହକଙ୍କୁ ହିଁ ଏହି ଲୋନ୍ ମିଳିପାରିବ। ଏହି ବିଷୟରେ ଜାଣିବା ପାଇଁ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ଏନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ରେ ସୂଚନା ଦିଆଯାଇଥିଲା। ଏହା ସହ ବ୍ୟାଙ୍କ ତରଫରୁ ଆହୁରି ମଧ୍ୟ କୁହାଯାଇଛି ଯେ ବ୍ୟାଙ୍କ ପର୍ସନାଲ ଲୋନ୍ ପାଇଁ ଗ୍ରାହକକୁ 9.60% ବାର୍ଷିକ ସୁଧରେ ଋଣ ଶୁଝିବାକୁ ପଡ଼ିବ। ଏହି ଲୋନ୍ ଆବେଦନ କରିବା ପାଇଁ ଏସ୍ବିଆଇ ୟୋନୋ ଆପ୍ ରହିଥିବା ଆବଶ୍ୟକ ଏବଂ ଲୋନ୍ ପାଇଁ ଯୋଗ୍ୟ ହୋଇଥିଲେ କେବଳ ଚାରିଟି କ୍ଲିକ୍ରେ ଆପଣ ଲୋନ୍ ପାଇପାରିବେ। ପ୍ରଥମେ ଗ୍ରାହକ ୟୋନୋ ଆପ୍ରେ ଲଗ୍ଇନ୍ କରନ୍ତୁ। ଏହାପରେ ଆଭେଲ୍ ନାଉ ଟ୍ୟାପ୍ କରନ୍ତୁ। ଏହାପରେ ଗ୍ରାହକ କେତେ ସମୟ ପାଇଁ ଲୋନ୍ ନେବାକୁ ଚାହୁଁଛନ୍ତି ଏବଂ କେତେ ଟଙ୍କା ଲୋନ୍ ନେବାକୁ ଚାହୁଁଛନ୍ତି, ତାହା ଭରିବାକୁ ହେବ। ଏହାପରେ ଗ୍ରାହକଙ୍କ ନିଜ ମୋବାଇଲକୁ ଆସିଥିବା ଓଟିପି ଦେବାକୁ ହେବ। ଓଟିପି ଦେବା ପରେ ଗ୍ରାହକଙ୍କ ଆକାଉଣ୍ଟ ଟଙ୍କା ଆସିଯିବ। ଯଦି ଆପଣ ଆବେଦନ କରିବା ପୂର୍ବରୁ ଦେଖିବାକୁ ଚାହୁଁଛନ୍ତି ଆପଣ ଏହି ଲୋନ୍ ପାଇଁ ଯୋଗ୍ୟ କିମ୍ବା ନୁହେଁ, ତେବେ ଆପଣ 567676ରେ ମେସେଜ୍ କରି ଜାଣିପାରିବେ।